श्री परमात्मने नमः। श्रीमद्भगवद्गीता अथ सप्तम अध्यायः। ज्ञानविज्ञानयोग। श्रीभगवानुवाच। ମୋଠାରେ ଆସକ୍ତ ହୋଇଣ, ମୋର ଶରଣେ ରହିଣ, ମୋଠାରେ यदि ରଖ ମନ, योगाभ्यास कर अर्जुन। संशय ତୁମ୍ଭ ହେବ ଦୂର, ସମ୍ପୂର୍ଣ୍ଣ ସ୍ୱରୂପ ମୋହର। କେମନ୍ତ ଜାଣିବ ଅର୍ଜୁନ, କହୁଛି ଶୁଣ ଦେଇ ମନ। ଜ୍ଞାନ ଓ ବିଜ୍ଞାନ ଦର୍ଶନ କହିବି ତୁମକୁ ଅର୍ଜୁନ। ଯାହାକୁ ଥରେ ଜାଣିଗଲେ ବାକି ନ ରହେ କିଛି ଭଲେ। ଅନ୍ୟ ଜ୍ଞାନର ଆବଶ୍ୟକ ହୋଇ ନଥାଏ ପରନ୍ତପ। ସହସ୍ର ମଧ୍ୟେ ଜଣେ କେହି ପ୍ରୟତ୍ନ କରେ ସିଦ୍ଧି ପାଇ। ସିଦ୍ଧଙ୍କ ମଧ୍ୟେ ଜଣେ କେହି ମୋତେ ତତ୍ତ୍ୱରେ ଜାଣିଥାଇ। ଭୂମି ଆକାଶ ବାୟୁ ଜଲ ମନ ବୁଦ୍ଧି ତଥା ଅନଲ, ଅହଙ୍କାରାଷ୍ଟ ଉପାଦାନ ମୋ ଭିନ୍ନ ପ୍ରକୃତି ଅର୍ଜୁନ। ଏ ଜୀବ ଜଗତ ଧାରଣ ମୋ ପରା ପ୍ରକୃତି କରେ ଜାଣ। ମୋ ଦୁଇ ପ୍ରକୃତି ସଂୟୋଗ ଜୀବ ଜଗତର ଉଦ୍ଭବ। ସୃଷ୍ଟି ଓ ପ୍ରଳୟ କାରଣ ମୁଁ ଏକା ଅଟଇ ଅର୍ଜୁନ। ମୋ ବିନା ଜଗତେ ଅର୍ଜୁନ ଅନ୍ୟ କିଛି ବି ନାହିଁ ଜାଣ। ସୂତ୍ରେ ଗୁନ୍ଥା ମଣି ଯେମନ୍ତ ମୋ ଦେହେ ଗୁନ୍ଥା ଏ ଜଗତ। ଜଲେ ମୁଁ ରସ ହୋଇଥାଏ, ସୂର୍ଯ୍ୟ ଚନ୍ଦ୍ରଙ୍କ ଜ୍ୟୋତି ମୁହିଁ। ବେଦେ ମୁହିଁ ଏକ ଓମ୍କାର ଶବ୍ଦ ଅଟେ ମୁହିଁ ଆକାଶର। ମନୁଷ୍ୟ ମଧ୍ୟେ ମୁଁ ପୁରୁଷ ମୋହର महिमा अशेष। ପବିତ୍ର ଗନ୍ଧ ମୋ ପୃଥିବୀର, ମୁଁ ଅଟେ ତେଜ ଅନଲର। ଜୀବଙ୍କର ମୁହିଁ ଜୀବନ, ମୁଁ ତପ ତପସ୍ୱୀଙ୍କ ଜାଣ। ମୁଁ ବୀଜ ଜୀବଙ୍କ ଅର୍ଜୁନ, ମୁଁ ଅଟେ ନିତ୍ୟ ସନାତନ। ବୁଦ୍ଧିମାନଙ୍କ ବୁଦ୍ଧି ମୁହିଁ, ତେଜସ୍ୱୀଙ୍କ ତେଜ ଅଟଇ। ବଲବାନଙ୍କ ବଲ ମୁହିଁ, କାମରାଗ ମୁଁ ବିବର୍ଜଇ। ଧର୍ମ ସମ୍ମତ କାମ ଜାଣ ମୁହିଁ ଅଟଇ ହେ ଅର୍ଜୁନ। ସତ୍ୱ ରଜ ତମ ତ୍ରିଗୁଣ ମୋ ଠାରୁ ହୋଇଛି ଉତ୍ପନ୍ନ। ଗୁଣରେ ନାହିଁ ମୋର ବାସ, ନାହିଁ ମୋ ମଧ୍ୟେ ଗୁଣବାସ। ତ୍ରିଗୁଣରେ ବନ୍ଧା ଜଗତ ହୋଇ ରହିଛି ବିମୋହିତ। ତ୍ରିଗୁଣାତୀତ ମୁଁ ଅଟଇ, ମୂଢ଼ ଏ ଜାଣି ନ ପାରଇ। ତ୍ରିଗୁଣ ଏହି ଦେବୀ ମାୟା ଅଟେ ଅତ୍ୟନ୍ତ ଦୂରତୟା। ଯେ ମୋର ଶରଣ ନିଅଇ, ମାୟା ସଂସାରୁ ସେ ତରଇ। ମୂଢ଼ ଅଧମ ପାପୀ ଜନ ଦୁକୃତ କର୍ମେ ଦିଏ ମନ। ମାୟାରେ ଜ୍ଞାନ ଅପହୃତ, ଆସୁରୀ ଭାବରେ ଆଶ୍ରିତ। ପୁଣ୍ୟକର୍ମା ଏ ଜଗତର ରହିଥାନ୍ତି ଚାରି ପ୍ରକାର। ଆର୍ତ ଜିଜ୍ଞାସୁ ଜ୍ଞାନୀ ଜନ, ଅର୍ଥାର୍ଥୀ ମାନବ ଅର୍ଜୁନ। ତନ୍ମଧ୍ୟେ ଜ୍ଞାନୀ ଏକନିଷ୍ଠ, ସେ ଅଟେ ନିତ୍ୟୟୁକ୍ତ ଶ୍ରେଷ୍ଠ। ଜ୍ଞାନୀଙ୍କ ପ୍ରିୟ ମୁଁ ଅଟଇ, ଜ୍ଞାନୀ ମୋ ପ୍ରିୟ ହୋଇଥାଏ। ସମସ୍ତେ ଉଦାର ଅର୍ଜୁନ, ତନ୍ମଧ୍ୟେ ଜ୍ଞାନୀ ଶ୍ରେଷ୍ଠ ଜାଣ।
ज्ञानी मो स्वरूप अटई, मो रूप रे लीन रुहई। तार उत्तम गति मुही, मो भावे स्थित से रुहई। बहुत जन्म अंतराले, ज्ञानी मानव जानि बोले। केवल सत्य वासुदेव, ସେପରି ମହାତ୍ମା ଦୁର୍ଲଭ। କାମନା ଦ୍ୱାରା ଯାର ଜ୍ଞାନ ହୋଇଥାଏ ଅପହରଣ। ବିବିଧ କାମନା କରିଣ ପଶନ୍ତି ଦେବତା ଶରଣ। ନିଜ ପ୍ରକୃତି ଅନୁଯାୟୀ ଦେବା ଦେବୀଙ୍କୁ ଉପାସଇ। ଯାହାର ଶ୍ରଦ୍ଧା ଯହିଁ ଥାଇ, ସେ ଭକ୍ତ ସେ ଦେବ ପୂଜଇ। ତାଙ୍କୁ ସେ ଦେବ ପୂଜା ପାଇଁ ଅଚଳ ଶ୍ରଦ୍ଧା ମୁଁ ଦିଅଇ। ଅଚଳ ଶ୍ରଦ୍ଧା ସହକାରେ ଯେ ନର ଦେବ ପୂଜା କରେ, ପୂଜାରୁ ଯାହା ଫଳ ପ୍ରାପ୍ତ ମୋର ଦ୍ୱାରା ହୁଏ ପ୍ରେରିତ। ଅବୁଦ୍ଧିଆ ଦେବ ପୂଜଇ, ନାଶବାନ ଫଳ ଲଭଇ। ଦେବ ପୂଜକ ଦେବ ପାଇ, ମୋ ଭକ୍ତ ମୋତେ ପ୍ରାପ୍ତ ହୋଇ। ଅବ୍ୟକ୍ତ ରୂପରେ ମୁଁ ଥିଲି, ତହିଁରୁ ବ୍ୟକ୍ତ ରୂପ ନେଲି। ମୂର୍ଖ ଏମନ୍ତ ଭବିଥାଇ, ପରାଭାବ ମୁଁ ନ ଜାଣଇ। ଅନାଦି ଉତ୍ତମ ଅବ୍ୟୟ, ମୁଁ ଅଟେ ଶାଶ୍ୱତ ଅଭୟ। ଯୋଗ ମାୟା ଦ୍ୱାରା ଆବୃତ, ସବୁଠି ରୁହେ ମୁଁ ଅବ୍ୟକ୍ତ। ବିମୂଢ଼ ଜାଣି ନା ପାରଇ, ଅବ୍ୟୟ ନିତ୍ୟ ମୁଁ ଅଟଇ। ପୂର୍ବରୁ ଥିଲେ ଯେତେ ପ୍ରାଣୀ, ସଭିଙ୍କ ଭବିଷ୍ୟତ ବାଣୀ। ଆଉ ସଭିଙ୍କ ବର୍ତ୍ତମାନ ଜାଣିଥାଏ ମୁଁ ଅର୍ଜୁନ। ମୋ ଭକ୍ତ ବିନା ଅନ୍ୟ କେହି ମୋତେ ତତ୍ତ୍ୱ ଜାଣେ ନାହିଁ। ଇଚ୍ଛା ଦ୍ୱେଷରୁ ଦ୍ୱନ୍ଦ୍ୱ ଜାତ, ଜୀବଙ୍କୁ କରଇ ମୋହିତ। ଅନାଦି କାଳରୁ ଭ୍ରମିତ, ସଂସାରେ ଜନ୍ମ ମୃତ୍ୟୁ ପ୍ରାପ୍ତ। ଯେ ପୁଣ୍ୟ କର୍ମାଲୋକଙ୍କର ଅନ୍ତ ହୋଇ ଯାଏ ପାପର। ମୋହରୁ ମୁକ୍ତ ସେ ହୁଅଇ, ଦୃଢ଼ମତେ ମୋତେ ଭଜଇ। ଜରା ମରଣୁ ମୋକ୍ଷ ପାଇ, ଯେ ମୋହର ଆଶା ନିଅଇ। ବ୍ରହ୍ମାନୁଭବ ସେ କରଇ, ଅଧ୍ୟାତ୍ମ୍ୟ କର୍ମକୁ ଜାଣଇ। ଅଧିଦେବ ଓ ଅଧିଭୂତ ଅଧିୟଜ୍ଞ ତତ୍ତ୍ୱ ସହିତ, ଯେ ନର ମୋତେ ଜାଣିଥାଇ, ମୋ ଚିନ୍ତାରେ ମଗ୍ନ ରୁହଇ। ମରଣ ସମୟରେ ତାର ମନରେ ଥାଏ ଚିନ୍ତା ମୋର। ପ୍ରଭୁଙ୍କ ଏମନ୍ତ ବଚନ ଶୁଣି ଗଦଗଦ ହୁଏ ମନ। କୁହଇ ଦୀନ କୃଷ୍ଣଦାସ, କୃଷ୍ଣ କୃପା ତା ଏକ ଆଶ। ମୁଁ ତୁମ ଚରଣ କିଙ୍କର, ଆଦି ପୁରୁଷ ଦୟା କର। ବହୁତ ଜନ୍ମରୁ ପତିତ, ଉଦ୍ଧାର କର ହେ ଅଚ୍ୟୁତ। ସପ୍ତମ ଖଣ୍ଡ କୃଷ୍ଣ ଗୀତ ହୁଅଇ ଏଠାରେ ସମାପ୍ତ। ॐ ତତ୍ସତ୍ ଇତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାं योगशास्त्रे ଶ୍ରୀକୃଷ୍ଣ ଅର୍ଜୁନ ସଂବାଦେ ଜ୍ଞାନବିଜ୍ଞାନଯୋଗ ନାମ ସପ୍ତମ ଅଧ୍ୟାୟः।